ଚୋରି ହୋଇଥିବା ଶିଶୁକୁ 8 ଘଣ୍ଟା ଭିତରେ ଉଦ୍ଧାର କଲା ବଲାଙ୍ଗୀର ପୋଲିସ। ସେପଟେ କନ୍ୟା ଶିଶୁ ଜନ୍ମ ହୋଇଥିବାରୁ ପୁତ୍ର ଶିଶୁକୁ ଜାଣିଶୁଣି ନେଇକି ଫେରାର ହୋଇଥିଲେ ଦମ୍ପତି। ପୋଲିସ ଉଭୟଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଡାକ୍ତରଖାନା କର୍ମଚାରୀଙ୍କୁ ନେଇକି ତଦନ୍ତ କରାଯାଉଛି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ତେବେ ନୂଆ ବ୍ୟବସ୍ଥା କରାଯିବ, ଟୋକନ ଦ୍ୱାରା ଶିଶୁଙ୍କୁ ଆଣିବେ ନେବେ ମା ବାପା ବା ପରିବାର ଲୋକେ।
ବଲାଙ୍ଗୀର ଭୀମଭୋଇ ମେଡିକାଲରେ ମା ଓ ଶିଶୁ ବିଭାଗରୁ ଶିଶୁ ଚୋରି ଘଟଣା। ଶିଶୁକନ୍ୟା ଜନ୍ମ ହୋଇଥିବାରୁ ଶିଶୁପୁତ୍ରକୁ ନେଇ ଫେରାର ହୋଇଯାଇଥିଲେ ଦମ୍ପତି। ଶିଶୁ ଚୋରି ଘଟଣାରେ ଆସିଛି ଏଭଳି ସଙ୍ଗୀନ ସତ୍ୟ। ତେବେ ଗତକାଲି ବୌଦ୍ଧ ଜିଲ୍ଲା କଣ୍ଟମାଲର ସୁଶୀଲ ସ୍ୱାଇଁ ଓ ଝୁମୁକି ସ୍ୱାଇଁଙ୍କ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ସେହିପରି ସୁଶୀଲା ପୁଟା ଓ ଶରତ ପୁଟାଙ୍କ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ତେବେ ସୁଶୀଲ ସ୍ୱାଇଁଙ୍କ ଶିଶୁପୁତ୍ର ଦେହ ସାମାନ୍ୟ ଅସୁସ୍ଥ ଥିବାରୁ ତାଙ୍କୁ ଏସ୍ଏନ୍ସିୟୁରେ ରଖାଯାଇଥିଲା। କିଛି ସମୟ ରଖିବା ପରେ ବାହାରେ ନର୍ସ ଆସି ସୁଶୀଲଙ୍କୁ ଡାକିଥିଲେ। ପାଖରେ ଥିବା ଶିଶୁକନ୍ୟାଙ୍କ ବାପା ମା ଶିଶୁପୁତ୍ରକୁ ନେଇ ଫେରାର ହୋଇଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କୌଣସି କାଗଜପତ୍ର ବିନା କିଭଳି ଶିଶୁକୁ ଦେଉଛନ୍ତି ହସ୍ପିଟାଲ କର୍ମଚାରୀ? ଶିଶୁର ମା ନାମରେ ଏସ୍ଏନ୍ସିୟୁରେ ଏଣ୍ଟ୍ରି ହୋଇଥାଏ, ହେଲେ ଶିଶୁର ବାପାଙ୍କ ନାଁ ଦେଲା କିଏ? ହସ୍ପିଟାଲ କର୍ମଚାରୀଙ୍କ ଏଥିରେ ସମ୍ପୃକ୍ତି ନାହିଁ ତ? ଏଭଳି ପ୍ରଶ୍ନ ଲୋକ ପଚାରିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମାନେ ବହୁତ ଦୁର୍ନୀତି, ଏଇଟା ଗୋଟେ ନେଇସି ବହୁତଟେ। ଆର୍ ଇଥିରେ କାଲିର ଘଟଣାରେ ସେଇ ଛୁଆର ବାପା ମା ତ ଦୋଷୀ ଯେନ୍ ନେଇଛନ୍ ଯେନ୍ ମାନେ, ଠିକ୍ କଥା, ବାକି କର୍ମଚାରୀ ଆର୍ କର୍ତ୍ତୃପକ୍ଷ ବି ଇନେ ଦୋଷୀ। କାଁଥି ଲାଗି ଦୋଷୀ? ଯାହାକେ ପାରିଲେ ତାହାକେ ଆପଣ ଦେଇଦେବେ କେଁ?
ସେପଟେ ଚୋରି କରିଥିବା ଦମ୍ପତିଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଅନ୍ୟପଟେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, କର୍ମଚାରୀଙ୍କ ଭୁଲ ରହିଛି, ତାକୁ ନେଇ ତଦନ୍ତ ପାଇଁ ଟିମ୍ ଗଠନ ହୋଇଛି। ସେହିପରି ଆଗକୁ ହେବ ଟୋକନ ସୁବିଧା। ମା ହୁଅନ୍ତୁ କି ବାପା କିମ୍ବା ପରିବାର ଲୋକ, ସମସ୍ତଙ୍କ ପାଇଁ ହେବ ଟୋକନ ବ୍ୟବସ୍ଥା ଓ ଟୋକନ ଦେଲେ ପିଲାକୁ ନେଇପାରିବେ ବୋଲି କହିଛନ୍ତି।
ଆପଣ ତାକୁ ୱାର୍ଡ଼କୁ ନେଇକି ଯାଆନ୍ତୁ ବୋଲି ଡକା ହେଲା, କେହି ଆସିଲେନି। କାରଣ ଏମାନଙ୍କୁ କୁହାହେଇଥିଲା ତମେ ବାହାରେ ଅପେକ୍ଷା କର, ଡାକ୍ତର ଦେଖିଲା ପରେ କ'ଣ କହିବେ, ବଟ୍ ସେମାନେ କେହି ରହିନଥିଲେ। ତେଣୁ ସେତିକି ବେଳେ ଏମାନେ ଯେହେତୁ ଏସ୍ଏନ୍ସିରେ ଥିଲେ, ସେଇ ମୌକାରେ ଛୁଆକୁ ଦେଖିବା ନାରାଜକି ଆମେ ତାର ମାନେ ଲୋକ ବୋଲି କହିକି ନେଇକି ପଳେଇଛନ୍ତି ସେମାନେ। ଆଉ ଟିକେ ଷ୍ଟ୍ରିକ୍ଟ ହେବାକୁ ଆମକୁ ଉଚିତ ଥିଲା ସେଠି। ତେଣୁ ଏମାନେ ସହଜରେ ବିଶ୍ୱାସ କରି ଯେତେବେଳେ କହିଲା, ତାକୁ ଦେବା ଉଚିତ ନଥିଲା।
ତାଙ୍କର ଗତକାଲି ଭୋର ଦିନ 7:18 ପାଖାପାଖି ଗୋଟେ ପୁଅ ପିଲାଟେ ଜନ୍ମ ହେଇଥିଲା। ସେ ପୁଅଟା ବହୁତ ୱିକ୍ ଥିଲା ଟିକେ, ତ ସେଥିପାଇଁ ତାକୁ ଏସ୍ଏନ୍ସି ୟୁନିଟ୍ରେ ଆଡ଼ମିଟ୍ କରିଥିଲେ। ମିସିଂ କେସ୍ 363ରେ କିଡ଼ନାପିଂ କେସ୍ଟେ ରଜୁ ହେଲା। ସୁଶୀଲା ପୁଟା, ଶରତ ପୁଟା, ଯିଏକି ତା ପୂର୍ବ ଦିନରୁ ସେଇଠି ଆଡ଼ମିଟ୍ ହେଇଥିଲେ, ତାଙ୍କର ଭୋର 4ଟା ପାଖାପାଖି ଗୋଟେ ଝିଅ ପିଲାଟେ ଜନ୍ମ ହେଇଥିଲା। ସେମାନେ ସେ ପୁଅ ପିଲାଟିକୁ ନେଇକରି ପଳେଇ ଯାଇଛନ୍ତି।
କେବଳ ବଲାଙ୍ଗୀର ନୁହେଁ, ବରଂ 5 ଜିଲ୍ଲାର ରୋଗୀ ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି। ଆଉ ଏଠି ଏଭଳି ଅବ୍ୟବସ୍ଥା ଲୋକଙ୍କ ଚିନ୍ତା ବଢ଼ାଇଛି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।